ତୁଆବାଡ଼ି ଗ୍ରାମର ତିରିସିଂ ମୁଠା ମାଝୀଙ୍କୁ ତଣ୍ଟି କାଟିକି ହତ୍ୟା କରିଛନ୍ତି ଗତ ସନ୍ଧ୍ୟାରେ ଏବଂ ହତ୍ୟା କଲା ପରେ ପ୍ରାୟ 3 କିଲୋମିଟର ସେଇ ତିରିସିଂ ମୁଠା ମାଝୀର ବାଇକ୍ର ପଛପଟେ ତାକୁ ବାନ୍ଧିକି ଘୁଷାରି ରୋଡ଼ ଉପରେ, ମୁଖ୍ୟ ରାସ୍ତା ଉପରେ ଘୁଷାରି ଘୁଷାରି ନେଇକି 3 କିଲୋମିଟର ଦୂରେ କଟାମା ଆଣିକି ଫିଙ୍ଗିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭାଇମାନେ, ମୁଁ ସବୁଦିନ ଗୋଟେ ନୂଆ ନୂଆ ବ୍ଲଗ୍ସ ନେଇକି ଆସୁଥିଲି, କିନ୍ତୁ ଭାଇ ଆଜି ଏଇ ଭିଡ଼ିଓଟା ବ୍ଲଗ୍ସ ନୁହେଁ, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା, ଯେଉଁଟାକି ଗୋଟେ ମର୍ମାହତ ଆମମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା, ଯେଉଁଟାକି ଆମ ଅଞ୍ଚଳରେ, ଆମ ମୋହନା ବ୍ଲକରେ, ଆମ ଗଜପତି ଅଞ୍ଚଳରେ ଘଟିଛି। ଆପଣମାନେ କିଛି ଦିନ ପୂର୍ବରୁ ଗୋଟେ ଭୁବନେଶ୍ୱରର ଯେଉଁ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ଆପଣମାନେ ଦେଖିଥିବେ। ସେଇ ହତ୍ୟାକାଣ୍ଡରେ ଆଜି ପର୍ଯ୍ୟନ୍ତ କିଛି ଖୁଲାସା ହେଇପାରିଲାନି, ତାର ମେନ୍ ମୁଦ୍ଦାକୁ ଆଜି ପର୍ଯ୍ୟନ୍ତ କେଉଁ ପୋଲିସ ମାନେ ଧରିପାରିଲେନି। ତାଠାରୁ ମଧ୍ୟ ଆହୁରି ଭାବରେ ବହୁତ ଭୟଙ୍କର ଭାବରେ ଆଜି ଆମ ମୋହନା ବ୍ଲକର କଟାମାହା ଅଞ୍ଚଳର ତୁଆବାଡ଼ି ଗ୍ରାମରେ ଏଭଳି ଘଟଣା ଘଟିଛି। ଘଟଣାଟି ଆକ୍ଚୁଆଲି ଘଟଣାଟି ହେଉଛି, ସେହି ଅଞ୍ଚଳରେ ଜଣେ ୱାର୍ଡ଼ ମେମ୍ବର ଥିଲେ, ଯିଏକି ଗୋଟେ ଜଣେ ପ୍ରଚାରକ ଥିଲେ। ଆଉ ସେ ଗୋଟେ ଗ୍ରାମକୁ ସେ ପ୍ରଚାର କରିବା ପାଇଁ ଯାଇଥିଲେ, ଯେଉଁ ସମୟରେ କି ସେ ପ୍ରଚାର କରି ତାର ନିଜ ଝିଅ ଘରକୁ ଯାଇକି ଫେରୁଥିଲେ। ଯେହେତୁ ଫେରିବା ସମୟରେ ସନ୍ଧ୍ୟା ହେଲା, ତଥାପି ସେ ଫେରୁଥିଲେ। ଫେରିବା ସମୟରେ ଅଧା ବାଟରେ ତାଙ୍କୁ କିଛି ଆସାମୀ ତାଙ୍କୁ ଅଟକେଇ ତାଙ୍କୁ ମାରପିଟ କରି ତାଙ୍କର ଯେଉଁ ବେକଟାକୁ କାଟି ଦେଇ, ତାକୁ କାଟି ତାଙ୍କୁ ନିଜ ବାଇକ୍ରେ ଘୋଷାଡ଼ି ଘୋଷାଡ଼ି ପ୍ରାୟ 3-4 କିଲୋମିଟର ଘୋଷାଡ଼ି ନେଇ ତାଙ୍କ ଗାଁ ପାଖରେ ଯାଇକି, ଯେଉଁଟାକି କଟାମାହା ଅଞ୍ଚଳରେ ଥୋଇ ଦେଇଛନ୍ତି। ତ ଏଇ ଘଟଣା ଶୁଣିଲା ପରେ ମୋତେ ବହୁତ ବହୁତ ଦୁଃଖ ଲାଗୁଛି, କାହିଁକିନା ସେହି ଅଞ୍ଚଳରେ, ସେହି ଆମର ମୋହନା ବ୍ଲକର ଅଞ୍ଚଳରେ ଏଇଭଳି ଏଇଟା ଗୋଟିଏ ଘଟଣା ନୁହଁ, ଏଇଭଳି ତିନିଟି ଘଟଣା ଘଟିଛି। ପ୍ରଥମ ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ପାଇଲା ନାହିଁ। ଦ୍ୱିତୀୟ ଘଟଣାରେ ତାର କିଛି ମିଳିଲା ନାହିଁ ପାତା। ଏଇଟା ହେଉଛି ତୃତୀୟ ଘଟଣା। ତୃତୀୟ ଘଟଣାରେ ମଧ୍ୟ କିଛି ସନ୍ଦେହରେ ମଧ୍ୟ ମିଳୁନାହିଁ। ଆଶା କରେ ଯେଉଁ ମୋହନ ସରକାର ଅଛନ୍ତି, ମୋହନ ସରକାର ଆର ମେନ୍ ଆସାମୀକୁ, ତ ମେନ୍ ମୁଦ୍ଦାକୁ, ମେନ୍ ଲିଡରକୁ ଗିରଫ କରିବେ। ଏଇ ନେଇ ଏଇ ଅଞ୍ଚଳର ଯେଉଁ ବ୍ୟକ୍ତି ଅଛନ୍ତି, ଏଇ ଅଞ୍ଚଳର ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଯେଉଁ ଗାଁର ଯେତିକି ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠୁ ଆମେ କିଛି ମତାମତ ନେବା, ସେ କ'ଣ କହୁଛନ୍ତି। ଆସନ୍ତୁ ଶୁଣିବା, ତାପରେ ଆମେ ଆଲୋଚନା କରିବା।
ନାଇଁ, ମାଇକ୍ରୋଫୋନ୍ ନାଇଁ, ପାଖକୁ ଆସ। ଆଉ ଆଜ୍ଞା, ବର୍ତ୍ତମାନ ଯେଉଁ ଘଟଣାଟା ଯେଉଁ ଘଟିଛି ଆଉ ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିଛନ୍ତି, ଆଉ ଏ ବାବଦକୁ କ'ଣ କହିବେ ଟିକେ କୁହନ୍ତୁ ପଦ ଟିକେ, ଆମର ଯେଉଁ ସମିତି ଆଜ୍ଞା।
ଆଜିର ଏହି ରାସ୍ତା ରୋକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ଷ ମଧ୍ୟରେ ତିନି ତିନିଟା ହତ୍ୟାକାଣ୍ଡ କଟାମା ଗ୍ରାମ ପଞ୍ଚାୟତର ଜାଡିଙ୍ଗ ଅଞ୍ଚଳରେ ହେଇଛି। ପ୍ରଥମ ହତ୍ୟାକାଣ୍ଡରେ ଜାଡିଙ୍ଗ ସିମନ ମାଝୀକୁ ଯେଉଁ ହତ୍ୟାକାଣ୍ଡ କରାଗଲା, ସେଇ ହତ୍ୟାକାଣ୍ଡରେ ପୋଲିସ ଏମିତି ଲୋକଙ୍କର ବହୁତ ରିଆକ୍ସନ୍ ପରେ ପୋଲିସ କିଛି ଲୋକଙ୍କୁ ଆରେଷ୍ଟ କଲା। ସେମାନେ ଏବେ ବିଚାରାଧୀନ କଏଦୀ ଅବସ୍ଥାରେ ଅଛନ୍ତି। ତାପରେ ପରେ ତାର 4-5 ମାସ ପରେ ଆଉ ଗୋଟେ ହତ୍ୟାକାଣ୍ଡ ହେଲା। ଲୋକ ଅସ୍ୱାଭାବିକ ମୃତ୍ୟୁ ହେଲା। ଲୋକ ସମସ୍ତେ ଭାବିଲେ ଏଇଟା ଗୋଟେ ହତ୍ୟାକାଣ୍ଡ। ପୋଲିସକୁ ରିପୋର୍ଟ ଦିଆହେଲା। ପୋଲିସ ତଦନ୍ତ କରୁଛୁ ବୋଲି ଆଜି ପର୍ଯ୍ୟନ୍ତ ତାର କୌଣସି ଇନକ୍ୱାରି ହେଇନି। କ'ଣ ଇନକ୍ୱାରି ହେଲା କିଛି ଜଣାପଡ଼ୁନାହିଁ କି ଆସାମୀକୁ ସେମାନେ ଆରେଷ୍ଟ କରିପାରୁନାହାନ୍ତି କି ହତ୍ୟାକାଣ୍ଡର ଘଟଣା ପର୍ଦ୍ଦାଫାଶ ହେଇପାରୁନାହିଁ। ତାପରେ ପରେ ଏବେ ତୃତୀୟ ନମ୍ବର ହତ୍ୟାକାଣ୍ଡ ସେଇ ଗାଁର, ସେଇ ଅଞ୍ଚଳର ଲୋକଙ୍କର ହେଇଛି। ଆଉ ଆଜିର ଯେଉଁ ହତ୍ୟାକାଣ୍ଡ ବିଭତ୍ସ ହତ୍ୟା ହେଇଛି, ଲୋକଙ୍କୁ ତଣ୍ଟି କାଟି ମରାଯାଇଛି। ତୁଆବାଡ଼ି ଗ୍ରାମର ଜାଡିଙ୍ଗ ୱାର୍ଡ଼ ତୁଆବାଡ଼ି ଗ୍ରାମର ତିରିଶ ମୁଠା ମାଝୀଙ୍କୁ ତଣ୍ଟି କାଟିକି ହତ୍ୟା କରିଛନ୍ତି ଗତ ସନ୍ଧ୍ୟାରେ ଏବଂ ହତ୍ୟା କଲା ପରେ ପ୍ରାୟ 3 କିଲୋମିଟର ସେଇ ତିରିଶ ମୁଠା ମାଝୀର ବାଇକ୍ର ପଛପଟେ ତାକୁ ବାନ୍ଧିକି ଘୁଷାରି ରୋଡ଼ ଉପରେ, ମୁଖ୍ୟ ରାସ୍ତା ଉପରେ ଘୁଷାରି ଘୁଷାରି ନେଇକି 3 କିଲୋମିଟର ଦୂରେ କଟାମା ଆଣିକି ଫିଙ୍ଗିଛନ୍ତି। ତ ଏ ପରିସ୍ଥିତିରେ ଆମେ ଅଞ୍ଚଳବାସୀ ଅନୁଭବ କରୁଛୁ, ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଦିନ ବର୍ଷ ମଧ୍ୟରେ ତିନି ତିନିଟା ହତ୍ୟାକାଣ୍ଡ ହେଲାଣି। ଆଉ ଆଗାମୀ ଦିନରେ ହତ୍ୟାକାଣ୍ଡ ନ ହେବ ନାହିଁ ବୋଲି କିଛି ଆଶଙ୍କା ନାହିଁ। ତେଣୁ ଆମେ ଆଜି ଏଇ ରାସ୍ତା ଅବରୋଧ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ଏହି ହତ୍ୟାକାଣ୍ଡ ଗୁଡ଼ିକର ପ୍ରକୃତ ଆସାମୀକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଶାନ୍ତି ରହିବନି ଏବଂ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିବେ। ତେଣୁ ପ୍ରକୃତ ଆସାମୀକୁ ଖୋଜି ଆରେଷ୍ଟ କରିବାଟା ଆମର ସମସ୍ତଙ୍କର ଦାବି। ସେଇଥିପାଇଁ ଆଜି ଏ ରାସ୍ତାରୋକ ହେଇଛି।
ଆଜ୍ଞା, ଆଉ ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ରାସ୍ତାଟା ଅବରୋଧ କରିଛନ୍ତି, ଯେଉଁ ବନ୍ଦ କରିଛନ୍ତି, ଆଉ ଏବେ ବର୍ତ୍ତମାନ କ'ଣ ଘଟିଛି, କେଉଁ ବାବଦକୁ ଏ ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିଛନ୍ତି, ସେ ବିଷୟରେ ଟିକେ ପଦେ କହିବେ, କ'ଣ କ'ଣ ହେଇଛି ଘଟଣାଟା?
ଆଜ୍ଞା, ମୋ ନାଁ ପ୍ରଭାକର ମନ୍ତ୍ରୀ, କଟାମା ଜିପି ଆମ ଗାଁ, ମହନା ବ୍ଲକ, ଗଜପତି ଜିଲ୍ଲା। କଟାମା ପଞ୍ଚାୟତରେ 8 ମାସ ଭିତରେ ତିନି ତିନିଟା ମର୍ଡ଼ର କେସ୍ ହେଲା। ପୋଲିସକୁ ଆମେ ଜଣାଉଛୁ, ପୋଲିସକୁ ଆମେ କୌଣସି ପ୍ରକାର ଅଭିଯୋଗ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୋଷୀଙ୍କର କାର୍ଯ୍ୟାନୁଷ୍ଠାନ ବିଷୟରେ ଆମେ ଜାଣିପାରୁନାହୁଁ। ଯଦିଓ ପ୍ରଥମ ଘଟଣାରେ କିଛି ଲୋକ ବର୍ତ୍ତମାନ ଜେଲରେ ଅଛନ୍ତି, ତଥାପି ସେକେଣ୍ଡ କେସ୍ରେ କୌଣସି ବ୍ୟକ୍ତିଙ୍କୁ ଆମେ ତାର ଦୋଷୀ ପ୍ରମାଣ କରିପାରୁନାହୁଁ। ପୋଲିସ ସେ ଉପରେ ଗୁରୁତର ଦେଉନାହିଁ। ଏହେତୁ ଗତକାଲି ରାତିରେ ଆମର ଜଣେ ନିରୀହ ଭାଇ ତୁଆବାଡ଼ି ଗ୍ରାମର ତିରିସିଂ ମାଝୀଙ୍କୁ ମର୍ଡ଼ର କରାହେଇଛି। ସେହି ମର୍ଡ଼ର ତାଙ୍କ ଗାଁ ପାଖରେ ଯିବା ରାସ୍ତାରେ କରାହେଇଛି। ଯିବା ରାସ୍ତାରେ ମର୍ଡ଼ର କରି ସେମାନେ କଟାମା ନିକଟରେ, କଟାମା ଗ୍ରାମରେ ଆଣି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ, ଯେଉଁମାନେ ହତ୍ୟାକାରୀମାନେ। ତାର ପ୍ରତିରୋଧ କରି ଆମେ ଏହି ହତ୍ୟାକାରୀମାନଙ୍କୁ ଚିହ୍ନଟ ନ କରିବା ପର୍ଯ୍ୟନ୍ତ ଆଜ୍ଞା ଆମେ ପୋଲିସ ପ୍ରଶାସନ ଉପରେ ଭରସା ପାଉନାହିଁ। ସେମାନେ ଚିହ୍ନଟ କଲା ପରେ ଆମେ ଛାଡ଼ିବୁ, ରାସ୍ତାରୋକ ହଟିବୁ। ନହେଲେ ଚିହ୍ନଟୀକରଣ ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତା ରୋକରୁ ହଟିବୁ ନାହିଁ। ଅନିର୍ଦ୍ଦିଷ୍ଟ କରିବା ପାଇଁ ଆମେ ରାସ୍ତା ରୋକ ରଖିବୁ। ଏଇଟା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ, ଅନୁରୋଧ କରୁଛୁ, ସେମାନେ କ୍ରାଇମ୍ ବ୍ରାଞ୍ଚ ଜରିଆରେ ହେଉ, ସିବିଆଇ ଜରିଆରେ ହେଉ, ୟାର ଇନଭେଷ୍ଟିଗେସନ୍ କରନ୍ତୁ ଆଉ ପ୍ରକୃତ ଦୋଷୀକୁ, ପ୍ରକୃତ ହତ୍ୟାକାରୀମାନଙ୍କୁ ସେମାନେ ଧରନ୍ତୁ, ଚିହ୍ନଟ କରନ୍ତୁ, ଧରନ୍ତୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଆମେ ଏ ରାସ୍ତା ରୋକରୁ ହଟିବୁ ନାହିଁ। ଅଞ୍ଚଳବାସୀ, ପଞ୍ଚାୟତବାସୀ, ବିଶେଷ କରି ପାଣିଗଣ୍ଡା ଆଉ କଟାମା ପଞ୍ଚାୟତବାସୀ, ଯଦିଓ ଏ ପ୍ରକାର ବ୍ୟକ୍ତିଙ୍କୁ ନ ଧରାଯାଏ, ଆମେ ଆଇନକୁ ହସ୍ତକୁ ନେବାକୁ ବାଧ୍ୟ ହେବୁ।
ତ ଭାଇମାନେ, ଏଇ ଆମର ଗାଁ ବାସୀମାନେ, ଏଇ ଆମର ଅଞ୍ଚଳର ବାସୀମାନେ କ'ଣ କହୁଥିଲେ, କ'ଣ ନାହିଁ, ସେଇଟା ଆପଣମାନେ ସମସ୍ତେ ଜାଣିଲେ, ସମସ୍ତେ ଶୁଣିଲେ, ନିଜ ଆଖିରେ ଆପଣମାନେ ସମସ୍ତେ ମୁଖାମୁଖି ଭାବରେ ଆପଣମାନେ ଶୁଣିଲେ। ଆଗରୁ ମଧ୍ୟ ତିନି ଚାରୋଟି ଘଟଣା ଏମିତି ଘଟିଯାଇଛି। ତ ଏଇ ବିଷୟରେ ମୁଁ କିଛି ମୋହନ ସରକାରଙ୍କୁ କିଛି କହିବା ପାଇଁ ଚାହିଁବି କି ଆଜି ପର୍ଯ୍ୟନ୍ତ ଏମିତି କେବେ ଘଟଣା ଘଟୁନଥିଲା, କିନ୍ତୁ ଆପଣଙ୍କର ସରକାର ଆସିଲା ପରେ ଏଭଳି ଘଟଣା ଘଟୁଛି। ମୁଁ ଆଶା କରେ ଯେ ଏଇ ଘଟଣାର ମେନ୍ ମୁଦ୍ଦାକୁ ଆପଣମାନେ ଧରିବେ, ଏଇ ଘଟଣାର ମେନ୍ ଆସାମୀକୁ ଆପଣମାନେ ଧରିବେ। ଯଦି ଆପଣମାନେ ନ ଧରନ୍ତି, ତାହେଲେ ଆଗାମୀ ପିଢ଼ିରେ ଆମ ଏଇ ଅଞ୍ଚଳର ଲୋକମାନେ, ଆମ ଅଞ୍ଚଳବାସୀମାନେ ଯଦି ଦରକାର ପଡ଼େ, ତାହେଲେ ଆମେ ରାସ୍ତା ରୋକ କରିବୁ, ଯେମିତିକି ବିଧାନସଭା ଆମେ ଘେରାଉ କରିବୁ। ଆଶା କରେ ଏଇ ଘଟଣାର ଠିକ୍ ମୂଳ ଉଦ୍ଦେଶ୍ୟଟା ଆପଣମାନେ କାଢ଼ିବେ, କାହିଁକି ଏଭଳି ହେଉଛି, କାହିଁକି ମୃତ୍ୟୁ ମୁଖରେ ହେଉଛି। ଏମିତି ସମୟ ବି ଆସେ କି ରାସ୍ତାରେ ଜଣେ ଲୋକ ଯିବା ପାଇଁ ମଧ୍ୟ ଡରୁଛନ୍ତି, ଭୟ କରୁଛନ୍ତି, ଜଣେ ଜଣେ ଯିବା ପାଇଁ ଡରୁଛନ୍ତି। ପ୍ଲିଜ୍ ସରକାରଙ୍କୁ ମୁଁ ଅନୁରୋଧ କରେ, ଯେଉଁ ବ୍ୟକ୍ତି ବି ଦୋଷୀ ଅଛନ୍ତି ତାଙ୍କୁ ନିହାତି ଭାବରେ ଗିରଫ କରିବା ପାଇଁ। ତ ଆଉ ମୁଁ ବେଶୀ କିଛି କହିବିନି, ଆପଣମାନେ ଜାଣିଲେ। ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 100 ମାତ୍ରାରେ ସେୟାର କରନ୍ତୁ, ତାକି ସେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯେଉଁ ଲୋକମାନେ କି ଆଜି ପର୍ଯ୍ୟନ୍ତ ସେମାନଙ୍କ ଜାଗାରେ ଉନ୍ନତି ହେଇନି, ସେ ଜାଗାରେ ସେମାନଙ୍କୁ ଏଭଳି ତାଙ୍କୁ ହାରାସମେଣ୍ଟ କରାଯାଉଛି, ଏଭଳି ତାଙ୍କୁ ହତ୍ୟା କରାଯାଉଛି, ଏଭଳି ବିଭତ୍ସ ହତ୍ୟାକାଣ୍ଡ ହେଉଛି, ଯେଉଁ ସମୟରେ କି ସାଢ଼େ ଦିନ ଗୋଟେ ସାଢ଼େ ଦିନ ରାତିରେ ମଧ୍ୟ ହତ୍ୟାକାଣ୍ଡ ହେଉଛି। ଆଜି ପର୍ଯ୍ୟନ୍ତ ପୋଲିସ ତାର ଖୁସ୍ ଖବର ତାକୁ ମିଳୁନାହିଁ। ସେଥିପାଇଁ ମୁଁ ଆଉ ବେଶୀ କିଛି କହିବିନି, ରହୁଛି, ବାଏ। ମୁଁ ଆଦିବାସୀ ବ୍ଲଗର।